ବହୁତ ଆଶା ଭରସା ରଖି ଲୋକମାନେ 24 ବର୍ଷ ପରେ ଏକ ପରିବର୍ତ୍ତନ କରିଥିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଶାସନରେ ବସେଇଛନ୍ତି। 6 ମାସ ଭିତରେ ଏ ଗୋଟିଏ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଏ ସରକାରଙ୍କ ମାପକାଠିକୁ ଜଣାଇ ଦେଇଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଦେଇଛନ୍ତି। ଓଡ଼ିଶାର ମୁଖ୍ୟ ଚାଷୀକୂଳଙ୍କୁ ତାଙ୍କର ଯାହା ଆବଶ୍ୟକତା ଦାବି ତାହା ପୂରଣ କରିପାରିନାହାନ୍ତି ଏବଂ ଏ କ୍ଷୟକ୍ଷତିର ଭରଣା ମଧ୍ୟ କରିନାହାନ୍ତି। ଏବଂ ୟାକୁ ନେଇକି 10ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି, ଓଡ଼ିଶାରେ ମୃତ୍ୟୁବରଣ କଲେଣି। ଆମେ ଆସିଥିଲୁ ଆଜି ଜଗତସିଂହପୁର ଜିଲ୍ଲାକୁ, କୃତିବାସ ବାବୁଙ୍କ ଘରକୁ ଯାଇଥିଲୁ, ଯିଏ ଆତ୍ମହତ୍ୟା କରିଛନ୍ତି ତା କାରଣ ଖୋଜିବା ପାଇଁ। ଏବଂ 2 ଏକର ଜମିରେ ତାଙ୍କର ଯେଉଁ କ୍ଷୟକ୍ଷତି ହେଲା ଏବଂ ଋଣ ସୁଝିବା ପାଇଁ ସେ ଯେଉଁ ଜମିର କ୍ଷୟକ୍ଷତିକୁ ନେଇକି ସେ ବିଚଳିତ ହୋଇଗଲେ ଏବଂ ଆତ୍ମହତ୍ୟା କରିଲେ। ତାହେଲେ କେଉଁଠି ନା କେଉଁଠି ଚାଷୀଙ୍କର ଯେଉଁ ଋଣ ପଇସା ହେଉ, ବୀମା ପଇସା ହେଉ, କ୍ଷୟକ୍ଷତି ହେଉ, ମଣ୍ଡିରେ ଧାନ ବିକ୍ରି କରିବା ହେଉ, ଏ ଅବ୍ୟବସ୍ଥା ଭିତରେ ଚାଲିଛି, ଯେଉଁଥିପାଇଁ ଚାଷୀକୁଳ ହତୋତ୍ସାହ ହୋଇଛନ୍ତି। ଆମେ ଦୃଢ଼ ଭାବେ ଦାବି କରୁ ସରକାରଙ୍କୁ, 3100 ଟଙ୍କାରେ MSP ନେବା ପାଇଁ ସରକାର କହିଲେ, ମଣ୍ଡି ଖୋଲୁନାହିଁ। ଆଜି ମଧ୍ୟ ଗୋଟିଏ ଉଦାହରଣ ଦେଇ, ବାଲେଶ୍ୱର ଜିଲ୍ଲାରେ ଯେଉଁଠି 2ଟି ମଣ୍ଡି ଖୋଲିଛି, ଅନ୍ୟ ସବୁ ବନ୍ଦ ହୋଇପଡ଼ିଛି। ଚାଷୀ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି ଏବଂ ବାଧ୍ୟ ହୋଇକି ଅଳ୍ପ ରେଟ୍ରେ ଧାନ ବିକୁଛନ୍ତି ଏବଂ କାଟନି ଛଟନି ମଧ୍ୟ ସେଥିରେ ଚାଲିଛି। ତ ଆମେ ଦାବି କରୁଛୁ ଦୃଢ଼ ଭାବରେ, ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରନ୍ତୁ ଏବଂ ଚାଷୀଙ୍କ ଆବଶ୍ୟକ ଅଛି ତାକୁ ତୁରନ୍ତ ସରକାର ଧ୍ୟାନ ଦିଅନ୍ତୁ।